ପିତା ପିତା ଦେ ମଲମ ପିତା ପିତା ଦେ ମଲମ ପିତା ପିତା ଦେ ମଲମ ପିତା ଦେ ମଲମ ପିତା।
ହ୍ୟାଲୋ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଯାଉଛୁ ଗାଁ ଭିତରକୁ ତରଭୁଜ ଖାଇବା ପାଇଁ। ଆଉ ଛୁଟିର ଟିକେ ଅଛୁ ସମସ୍ତେ, ଆଉ ସବୁ ସାଙ୍ଗସାଥିରେ ଅଛେ। ଆଉ ଦେଖିପାରୁଥିବେ, ଇଏ ହେଲା ଜୟନ୍ତ ସାଙ୍ଗ, ଏ ଯେଉଁ ଦୀପକ ସାଙ୍ଗ। ଆଉ ଆମେ ବର୍ତ୍ତମାନ ବାହାରିଲୁ, ଆଗକୁ ଯାଉଛେ ସନ୍ଧାନ କରିବା ପାଇଁ ତରଭୁଜ। ଆଉ ଯେଇଠି ପାଇବୁ ଆମେ ସେଇଠି ପଶିକି ଖାଇବୁ। ଆଉ
ତୁ ଯଦି ସୁନା ସାଙ୍ଗେ ଝିଅ ବନ୍ଧୁ କରିଦେବୁ, ଜାଣିବୁ ଖରାପ।
ସାଇକେଲରେ ଚାଲିଛୁ ଆମେ ସମସ୍ତେ ସାଇକେଲରେ।
ସେଠି କଥା ବଦନାମ ହବ ପୁରା।
ଏଠି ତ ଭେଣ୍ଡି ଗଛ ଭର୍ତ୍ତି, ଆଉ ତରଭୁଜ କେଇଠି ଆଗକୁ ଅଛି ପ୍ରାୟ। ତମେ ବସିଛ, ଆଉ ଅସୁବିଧା କିସ ହେଉଛି? ହଁ, ଅସୁବିଧା କିସ ହେଉଛି?
ମୁଁ ତ ସିନା ବାଧ୍ୟ ହେଇକି ଆମ ସହିତ ଘୁରୁଛି, ନହେଲେ ଆସନ୍ତାନି, ଜାଣିପାରୁଛୁ ନା?
ତମେ ଯିବ ନା ନାହିଁ? ଆଉ ଅଳ୍ପ ବାଟ ଚାଲ, କଷ୍ଟ କରିଦିଅ, ତରଭୁଜ ଖାଇବ ନା, ନହେଲେ ଚାରକୋଳି ଖାଇବା।
ତରଭୁଜ ସେଠି ନ ମିଳିବ, ପିଛାଣିଆ ଛକରେ କିଛି ହବ ନା?
ହଁ, ହବ।
ହଁ, ଚାଲ।
ଆଁ।
ଚାଲ।
ଚାଲ ଆଜି ବାଲସା, ଚାଲ ଆଜି ଅଙ୍ଗୁର ଖାଇବା।
ଆରେ ଆସ।
ଗଡ଼ି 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 ଯା, ଗଡ଼ି ଯା, ମୋର ଶଗଡ଼ ଗାଡ଼ି ଯା, ଗଡ଼ି ଯା। ପାଇଲୁ ପଇସା?
ହଁ, ଏଇଠି ପଡ଼ିଥିଲା ଗୋଟେ ପଇସା।
କେଇଠି ପଡ଼ିଥିଲା?
ରଖ 1 ଟଙ୍କା କିଛି ପଇସା ବି ରଖ ମାନର।
କେତେ ପଇସା?
ପଇସା ପାଇନା ଆହୁରି ହରେଇ ମାନର 2 ଟଙ୍କା ପାଇଲେ।
ପାରେ କେତେ ଉଠାଣିଆରେ ଉଠା ଯାଉଛି ସାଇକେଲ, ବହୁତ କଷ୍ଟ ହେଉଥିବ ନା? ଇସ୍ ଇସ୍ ଇସ୍, ଏ ବାପା, ଇସ୍, ଏ ଏ ଏ ଏ ପଡ଼ିଯିବ। ଏ ଏ ଏରିଆକୁ ଆଇଲେ ନା ତରଭୁଜ ପାଇଲାନି। ହେସ୍, ଆମେ ଲାଷ୍ଟ ସିଜନରେ ଆସିକି ପହଞ୍ଚିଲେ, ଆମ ଆସିବାଟା ପୁରା ବୃଥା, ଆଉ ବେକାର ହେଇଗଲା।
ମାଛ ମିଳିବ ହେଇ ମାଛ।
ମାଛ ପଡ଼ିଲା ନା? ବହୁତ ଲୋକ ଅଛନ୍ତି ନାଇଁ? କେତେ ମାଛ ପଡ଼ିଲା ଦେଖି? ଏତିକ। ଆଉ ତୁମର? ଆଉ ତୁମର କାହିଁ? ଆଉ ତାହେଲେ ହେଲା। ଆଉ ପାଣି ଟିକେ ଟିକେ ପିଇଦେବା, ବଡ଼ ଶୋଷ ଲାଗିଲାଣି।
ତୋ ହାତଟା ସିନା ପାଣି ବିକିଦେଲୁ ଆଉ କରିପାରିଲୁ।
ଆଉ ମୁଁ କିଛି ତ କରିପାରିବିନି, ଭିକ ମାଗିବା।
ଏଟା କୁହନି, ଉଠିଯିବ। ଆମେ ଶୋଷ ଭାରି ଜୋର ଲାଗିଲାନି, ଉଫ୍, ମୁଣ୍ଡ ବି କୁଣ୍ଡେଇଲା।
ହଁ, ଏବେ ଟିକେ ପାଣି ଟିକେ ପିଉଛୁ।
ଓହୋ, ହଁ, ପାଣି ଟିକେ ପିଇଦେବା, ବଡ଼ ଶୋଷ ବି ଲାଗିଲାନି।
ପାଖାପାଖି 5 କିଲୋମିଟର ଦୂରରୁ ହେଲାଣି।
ବହୁତ ଦୂର ଆମେ ଆସିଲେ, ଆଉ ସାଇକେଲରେ ଆସିକି ଆମେ ପହଞ୍ଚିଲେ 5 କିଲୋମିଟର ଡିଷ୍ଟାନ୍ସ ପହଞ୍ଚିଲେ ଖାଲି ତରଭୁଜ ଖାଇବା ପାଇଁ। ତରଭୁଜ ମିଳିଲାନି, କାହିଁକିନା ଗଛ ସବୁ ମରିଯାଇଛି। ଆଉ ଶେଷରେ ପାଣି ଟିକେ ପିଇ ଦେଉଛେ, ଆଉ ଆଗକୁ ଯାଉଛେ, ଯଦି ମିଳିଲା ମିଳିଲା। ଆଉ
ବାପରେ, ଖରା!
ବ୍ଲକ୍ କତରୁ ଏବେ 10,000 ଟଙ୍କା କିଣିବୁ।
ବାବା, ବହୁତ ଜୋର ଖରା।
ଭାଇ, ଆମେ ଆସିଛେ ପିଞ୍ଛାଗଣିଆ ପାଣି ପଞ୍ଚାୟତ ଅଫିସ।
ତଳୁ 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 ଦେ ଟାଙ୍କିଟା ଦେ।
ଏବେ ଆମେ ପାଣି ପିଇବା ପାଇଁ ଆସିଛେ, ବହୁତ ଦୂରରୁ ଆସିଛେ।
ଏମିତି ନାହିଁ, ଏମିତି ତଳୁ ତ ଏମିତି କର। ହଁ, ଏ ବଢ଼ିଆ ଶୋଇଦେ, ମୋବାଇଲଟାକୁ ଶୁଆ। ହଁ ସାର୍, ହଁ, ଟାଙ୍କିଟା ଦେଖାଯିବ।
କଣ?
ହଁ, ଠିକ୍ ଅଛି। ମୋର କିଛି କହିବା ନାହିଁ ଆଉ।
ଭାଇ, ଆମେ ଆସିଛୁ ପିଞ୍ଛାଗଣିଆକୁ ତରଭୁଜ ଖାଇବା ପାଇଁ, ଏମିତି ରାସ୍ତାରେ ପଡ଼ିଗଲା। ପାଣି ପଞ୍ଚାୟତ ଅଫିସ ବସୁଧା। ଆମେ ଏବେ ପାଣି ପିଇବୁ।
ରାସ୍ତାରେ ପଡ଼ିଗଲା, ମାନେ ରାସ୍ତାରେ ପଡ଼ିଗଲା, ଆମେ ଚେଷ୍ଟା କରୁଛୁ ଉଠେଇବା ପାଇଁ।
ଆମ ଉଠେଇତେ ଆସୁ।
ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ଖାଇବୁ। ଆଉ ଆଇସ୍କ୍ରିମ୍ ଅଛି, ଚକୋବାର କୋନ୍ ଆମର ଏତେ ଦାମ ଦରକାର ନାହିଁ।
ସେ ଚକୋବାର।
ଏଇଟା କେତେ ଲେଖା?
ଚକୋବାର 10।
10 ଟଙ୍କିଆ ତ, ଆଉ କମ ଦାମ।
10 ଟଙ୍କିଆ। ହଁ, 10 ଟଙ୍କିଆ ରୁହ ବେ, ଆଉ ଗୋଟେ ଦିଅ କାଅ। ହଉ।
ଗରମରୁ ରକ୍ଷା ପାଇବା।
ତିନିଟା ବର୍ତ୍ତମାନ ଖାଇବା। ଆଉ ତ ପଇସାଟା ଦିଅ ମୁଁ ତାଙ୍କୁ।
ଏଟା ଦଉଛି।
ଅଲଗା କଲର।
ହଁ।
ନା, ସେ
5 ଟଙ୍କା ତ।
ପାଟି ପୁରା କଲର ହେଇଯିବ।
ଫାଇନାଲି ୟୁଟ୍ୟୁବର ଭାଇ ପେ କରୁଛନ୍ତି 30 ରୁପିସ୍।
ଆଉ କିସ କିସ ଅଛି ଦେଖାଅ ଦେଖ, ନଉଥିବି, ସର୍ଟ ନଉଥିବି। ଦାମିକା କିସ ରହିଛି?
ଦାମିକା ଏଇ କୋନ୍ ଗୁଡ଼ାକ ଏଇ।
ଆଉ କିଛି ଭେରାଇଟି ଦେଖିବା ପାଇଁ ଚାହୁଁଛନ୍ତି। ଇଏ ହେଉଛି କର୍ନ ଆଇସ୍କ୍ରିମ୍।
ଆମେ ତାହେଲେ ଅଲଗା ଗୁଡ଼ା ନେଇ ନେଉଛେ। ଆଉ ଇଏ 10। ଏଇଗୁଡ଼ା ନେଇଥିଲେ ଭଲ ହେଇଥାନ୍ତା। ସେଇଆ ନା, ଆମର ତାହେଲେ ଏଇଗା ଚଳେଇଦେବା।
ସେ ବରଫ ବାଲା ଖୋଜୁଛି।
ତ ଫାଇନାଲି ଆମେ ବାଇ କରିଦେଇଛୁ ଆଇସ୍କ୍ରିମ୍, ଦେନ୍ ଏବେ ଖାଇବା।
ବଢ଼ିଆ ଲାଗୁଛି।
ଟେଷ୍ଟି।
ଦୀପା ନାନୀ, ଟିକେ ସାମ୍ନାକୁ ଆସ। କାଇଁ ଖାଇ ଯାଉଛି, କିଛି କହୁନି ଯେ।
ବଢ଼ିଆ ଲାଗୁଛି ଟେଷ୍ଟ, ଖଟା ମିଠା ରାଗ।
କାଠି ଅଛି, କାଠି। ସବୁବେଳେ ଲସ୍ ହଉଛି।
ଗୋଡ଼ରେ ଟିକେ ନାଗିଗଲା ବୋଧେ, ଲାଗୁ ଲାଗୁ ପଡ଼ି ବି ଗଲା। ବାପାରେ, ମାଙ୍କଡ଼ ଦଳ। ହଁ, ମାଙ୍କଡ଼କୁ ପାଣି ପିଆ, ପାଣି ପିଆ।
ପାଟିକି ଦେ।
ଆସ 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 ଆସ, ଟିକେ ଟିକେ ପାଣି ପିଇ ଦେଇଯାଅ। ଆସ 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 ଆସ। ନା ପାଣି ନେ। ହଁ, ନା ଟିକେ ପାଣି ନେ, ନା ପାଣି ନେ। ବୋତଲ ଦେଖା ଆଡ଼େ ତାକୁ ଟିକେ ପାଣି ଦେ, ପାଣି ଦେ। ହଁ, ଠାରିକି ଦେଖା।
ମୁଁ ଏରକ ଚାହୁଁ, ସିଏ ଚାହୁଁଛନ୍ତି।
ଏଇ ଆସୁନୁ ଆସୁନୁ। ଭାଲୁ।
ସ୍ମଲ୍ ଭାଲୁ।
ମୋତେ ଲାଗୁନି ଆଉ ତରଭୁଜ ଆଜି ପାଇବା। ଏବେ ଟିକେ ଆମେ ବିଶ୍ରାମ ନେବୁ। ସାଇକେଲ ଚଲେଇ ଚଲେଇ ଥକି ଗଲୁଣି। ଟିକେ ବିଶ୍ରାମ ନେଇ ନେବୁ 5 ମିନିଟ୍। ତାପରେ ବିଶ୍ରାମ ନେଇକି ଆମେ ଆଗକୁ ଆଗେଇବୁ। ଚାଲ, ଉଠି ପଡ଼, ଏଥରକ ଯିବା। ବହୁତ ଖରା ହେଲାଣି, ଜଲ୍ଦି ଜଲ୍ଦି ପଳେଇବା।
ଆରେ ଦୁନିଆ, ଆରେ ଦୁନିଆ।
ଗୋଟା 20।
ହଁ, ସେମିତି କହିଥାନ୍ତା ନା, 20 ଟଙ୍କା ଡାଇରେକ୍ଟ କହିଦେଲ।
ମାନେ ଛୋଟ ଗୁଡ଼ା 10, ବଡ଼କା 20। ଏଇଠି କାଟିକି ଦେଇପାରିବ ନା? ଖାଇଥାନ୍ତେ। ଗୋଟେ 10 ଟଙ୍କିଆ ବାଲା ନେଇ ଖାଇଦେବା ନା।
କେଳା 10 ଟଙ୍କା?
ଏଇଗା ହେଇଥିବ ନା?
10 ଟଙ୍କା।
ହେଇଥିବ ନା?
ସବୁ ଲାଲ କାଟିକି ଖାଇବ ତମେ।
କାଟିକି କାଟିକି ଦେବ।
ଲାଲ ନହେଲେ କେମିତି ଖାଇବ?
ଠିକ୍ ଅଛି ତ।
ଜଣା ପଡୁଛି ତ। ଏଇଟା ବି ଠିକ୍ ଅଛି।
ଗୋଟେ ଭଲସେ ବାଛ, ଗୋଟେ ଭଲସେ ବାଛ। ବର୍ତ୍ତମାନ ଆମେ ତରଭୁଜ ଖାଇବୁ। ତରଭୁଜଟା ଟିକେ ବାଗେଇ ଦେଇଛନ୍ତି ଭାଇ। ବର୍ତ୍ତମାନ ଆମେ ତା ସହିତ ବିଟ୍ ଲୁଣ ବି ଟିକେ ପକେଇକି ଦେଉଛନ୍ତି।
ଭାଇ, ସେଟା କ'ଣ? ମୁଁ ଟିକେ ଖାଇଥିଲି।
ହୁଁ।
ମୁଁ ଟିକେ ଖାଇଥିଲି।
ଭଲ ଲାଗୁଛି ନା? କେମିତି ଲାଗୁଛି ଦୀପା? ଭଲ ଲାଗୁଛି? ବାପାରେ, କେମିତି ଲାଗୁଛି? ଆଉ କହ।
ଫାଇନାଲି ଆମେ ତରଭୁଜ ପାଇଯାଇଛୁ।
ତ ଯେମିତି କୁହନ୍ତିନି କି ଅପେକ୍ଷାର ଫଳ ମିଠା, ସେଇଟା ଏବେ ଆମେ ତିନି ଜଣ ସାଙ୍ଗ କ'ଣ କହୁ?
ଆମେ ଖାଉଛୁ।
ଅପେକ୍ଷାର ଫଳ ଯେ ମିଠା, ତାକୁ ଉପଭୋଗ କରୁଛୁ।
ଉପଭୋଗ କରୁଛୁ ତିନି ସାଙ୍ଗ।
ସତରେ ଅପେକ୍ଷାର ଫଳ ମିଠା।